ଦୁଇଟି ଗାଡ଼ିରେ ନିଆଁ ଲଗାଇ ଦୁର୍ବୃତ୍ତ ମାରିଲେ ଫେରାର। ରାତିରେ ସମସ୍ତେ ଶୋଇଥିବା ବେଳେ ଘର ବାହାରେ ଥୁଆ ହୋଇଥିବା ଗୋଟିଏ ସ୍କୁଟି ଓ ଅନ୍ୟ ଏକ ବାଇକ୍ରେ ନିଆଁ ଲଗାଇ ଦୁର୍ବୃତ୍ତ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଫଳରେ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି ଦୁଇଟି ଗାଡ଼ି। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ଗୋପାଳପୁର ନୋଡାଲ ସ୍କୁଲ ନିକଟରେ। ଗାଡ଼ି ମାଲିକ ସାଲାଉଦ୍ଦିନ ଖାନଙ୍କ କହିବା ଅନୁଯାୟୀ, ସେ ତାଙ୍କ ଗାଡ଼ି ଓ ତାଙ୍କ ପୁଅର ଗାଡ଼ି ନିଜ ଘର ବାହାରେ ରଖିଥିଲେ। ପରେ ସାହି ପଡ଼ିଶା ହୋହାଲା କରିବାର କଥା ଶୁଣି ବାହାରକୁ ଆସି ଦେଖିବା ବେଳକୁ ଦୁଇଟି ଯାକ ଗାଡ଼ି ଅତି ଜୋରରେ ହୁ ହୁ ହୋଇ ଜଳୁଛି। ଏପରିକି ଏହା ଦେଖି ସେ ଭୟରେ ଘରୁ ମଧ୍ୟ ବାହାରି ପାରିନଥିଲେ, କାରଣ ନିଆଁର ତେଜ ଅତି ଭୟଙ୍କର ରହିଥିଲା। ପରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ପାଣି ଢାଳି ନିଆଁକୁ ଲିଭାଇବାରେ ଦୁଇଟି ଯାକ ଗାଡ଼ି କିନ୍ତୁ ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ଗାଡ଼ି ମାଲିକ ସାଲାଉଦ୍ଦିନଙ୍କ କହିବା ଅନୁଯାୟୀ, କୌଣସି ଦୁର୍ବୃତ୍ତ ଦୁଇଟି ଗାଡ଼ିରେ ନିଆଁ ଲଗାଇ ଫେରାର ମାରିଛନ୍ତି। ଆଉ ଏହି ଅଭିଯୋଗ ପାଇବା ପରେ ପୋଲିସ ପହଞ୍ଚି ବିଭିନ୍ନ ଦିଗକୁ ବୁଲି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲାରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।